ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପତାକା ଉତ୍ତୋଳନ ବିଷୟର କିଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା? ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପ ପ୍ରଭୃତିର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇନିଦ ଭାଙ୍ଗି ଯାଇଥିଲା। ରାତିର ଶାନ୍ତି ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇଉଠିଥିଲା? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନିରେ ଚଞ୍ଚଳ ହୋଇଉଠିଥିଲା। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି? ସ୍ପର୍ଦ୍ଧିତ ଜୟନାଦକୁ ଝରକା କବାଟ ବନ୍ଦ କରି ରୁଦ୍ଧ କରି ହୁଏନା ବୋଲି କୁହାଯାଇଛି। ବିଜୟ କାହାର ପୁତ୍ର ଥିଲା? ବିଜୟ ଅରୁଣର ପୁତ୍ର ଥିଲା। ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଭେଲଭେଟ୍ ବାକ୍ସରେ ଅରୁଣର ଫଟୋ ଖଣ୍ଡିକ ସୁରକ୍ଷିତ ଥିଲା। ଅରୁଣର ପରିଚ୍ଛଦ କାହା ପରି ଥିଲା? ସତ୍ୟାଗ୍ରହୀର ପରିଚ୍ଛଦ ପରି ଅରୁଣର ପରିଚ୍ଛଦ ଥିଲା। ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ ପୁଣି ଭେଲଭେଟ୍ ବାକ୍ସରେ ରଖିଦେଲେ। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ସୁଜଳାಂ ସୁଫଳାಂ ମଳୟଜ ଶୀତଳମ୍। କାହା କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଅରୁଣ କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଲେ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। କେଉଁ ସୁରରେ ରାତିର ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇଉଠିଥିଲା? ଲକ୍ଷ ଝିଙ୍କାରି କଣ୍ଠରେ ରାତିର ମୁହୂର୍ତ୍ତଗୁଡ଼ିକ ଅନୁରଣିତ ହୋଇଉଠିଥିଲା। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିମ ଜଣାଇଥିଲେ। କେଉଁଠି ଖରା ପଡ଼ି ଚକଚକ୍ କରୁଥିବାର କୁହାଯାଇଛି? ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ି ଚକଚକ୍ କରୁଥିବାର କୁହାଯାଇଛି। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ହଟୋ ହଟୋ ସାଲେ ଲୋକ। ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଟୁଥିଲା? ବନ୍ଦେ ମାତରମ୍। ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇଉଠିଥିଲା? ଝଞ୍ଜାକାନ୍ତ ସମୁଦ୍ର ପରି ଜନତା ଭୀଷଣ ଓ ଭୟଙ୍କର ହୋଇଉଠିଥିଲା। ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସୋମନାଥ ପ୍ରକୃତରେ ଫାଙ୍କା ଆୱାଜ କରିବାକୁ ଚାହିଁଥିଲେ। ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଥିଲା? ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଥିଲା। ହେମାମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଥିଲେ? ହେମମାଳୀ ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତା ହୋଇ ପଡ଼ିଗଲେ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ବିଜୟ ଝୁଙ୍କି ପଡ଼ି ଅପରାଧୀ କଣ୍ଠରେ ରାୟବାହାଦୁରଙ୍କୁ ଡାକିଥିଲା। ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ବିଜୟ ପ୍ରାଣହୀନ ପାଷାଣ ପରି ଚାହିଁ ରହିଥିଲା ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ। ସ୍ୱାଧୀନ ଭାରତରେ ତ୍ରିରଙ୍ଗା ପତାକା କେଉଁ ପଟ୍ଟଭୂମିରେ ଫରଫର ହୋଇ ଉଡ଼ୁଥିଲା? ସ୍ୱାଧୀନ ଭାବରେ ତ୍ରିରଙ୍ଗା ପତାକା ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମି ଉପରେ ଫରଫର ହୋଇ ଉଡ଼ୁଥିଲା।